ରୂପା, ରୂପା, ରୂପା। ବାପରେ। ୟେସ୍।
ରୂପା, ରୂପା, ଏଇ ଟାଇମ କଣ ହେଲାଣି ଜାଣିପାରୁଛୁ? ଏତେ ସମୟ ହେଲାଣି ଶୋଉଛୁ, ଉଠ ନା। ହେ ରୂପା, ଆରେ ଉଠ ବେଟା।
ଆରେ ଛାଡ଼ ନା ମା।
ରୂପା, କହିଲି ନା ଉଠିବା ପାଇଁ।
ଆରେ ଜଣା ନାହିଁ ମା, କାହିଁକି ବହୁତ ହାଲିଆ ଲାଗୁଛି।
ସେଥିପାଇଁ କହୁଛି ଭୂତ ପ୍ରେତ ପିକ୍ଚର ଦେଖ ନା ବୋଲି, ତୁ କୋଉ ମୋ କଥା ଶୁଣୁଛୁ କି? ଚାଲ ଉଠିଯା, ଜଲ୍ଦି ଗାଧେଇ ପାଧେଇକି ଆସେ, ମୁଁ ଖାଇବା ରେଡି କରୁଛି।
ରାତିରେ ମୁଁ କିଛି ବି ଭୂତ ପିକ୍ଚର ଦେଖିନି ମା, ମୁଁ ସତରେ ଶୋଇ ଯାଇଥିଲି।
ଠିକ ଅଛି, ଉଠିଯା, ଫ୍ରେଶ ହେଲା ପରେ କଫି ପିଇଦବୁ। ଜଲ୍ଦି ଉଠିଯା।
ହୁଁ।
ଏଇ, ଏତେ ସକାଳୁ ସକାଳୁ କଣ ଫୋନ କଲୁ?
କଣ ସାଙ୍ଗ, ମତେ ତୁ ଡରୁଆ ଆଉ ଛେରୁଆ କହୁଥିଲୁ ନା?
ହଁ, କହିଥିଲି ତୁ ସେଇଆ ତ।
କାଲି ରାତିରେ ମାମଲା ସାରିଦେଲି।
ସାରିଦେଲୁ? କଣ ସାରିଦେଲୁ? ଆରେ ସିଧା ସିଧା କହ।
ସେଇ ସାଙ୍ଗ, କାଲି କହିଥିଲି ନା, ନିଦ ବଟିକା ଖୋଇକି।
ଏଇ, କଣ କହୁଛୁ? ସତ କହୁଛୁ ତୁ? ଆରେ ମୋର ତ ଜମା ବିଶ୍ୱାସ ହେଉନି ରେ ସାଙ୍ଗ।
ସତ କହୁଛି ସାଙ୍ଗ, ମୁଁ ତୋ ପାଖରେ ବହୁତ କୃତଜ୍ଞ।
ମୋ ପାଖରେ ତୁ ଋଣୀ।
କାଲି ତୁ ଏମିତି କଥା କହିଲୁ ନା, ମୋ ଭିତରର ରାକ୍ଷସ ଜାଗିଗଲା ଆଉ ସବୁ କିଛି ବିନ୍ଦାସ ହେଇଗଲା।
ଏଇ ଦୁଷ୍ଟ, ଆରେ ମତେ କହିଲୁ, ସେ ବଟିକା ତୁ କୋଉଠି ପାଇଲୁ? ଆରେ ତତେ ତ ଦୋକାନୀ ଗୁଡେଇ ତୁଡେଇ ବହୁତ କିଛି ପଚାରିଥିବ।
ହଁ, ସିଏ ପଚାରିଲା ବାପାଙ୍କ ପାଇଁ ଯୋଉ ଡାକ୍ତର ଔଷଧ ଲେଖିକି ଦେଇଥିଲେ, ସେ ପ୍ରେସକ୍ରିପସନ ମୋ ପାଖରେ ଥିଲା। ସେଇଟା ଦେଖେଇକି ମୁଁ ଔଷଧ ନେଇଗଲି।
ଆରେ ସାଙ୍ଗ, ତୁ ତ ପୁରା ଚମକେଇ ଦେଲୁ ରେ। ତା ମାନେ ତୁ ବହୁତ ଜଲ୍ଦି ହନିମୁନ କରିବାକୁ ଯାଉଛୁ ନାଇଁ? ଆରେ ତୁ ଏନ୍ଜୟ କରିବୁ ନାଇଁ? ଆରେ ସାଙ୍ଗ, ସକାଳେ ତୁ ତାକୁ ଦେଖିଛୁ? ତା ରିଆକ୍ସନ କେମିତି ଥିଲା ରେ?
ନା ସାଙ୍ଗ, ଏବେ ଯାଇ ଦେଖିନି, କିନ୍ତୁ ସେ ବିଲକୁଲ ଟାୟାର୍ଡ ହେଇଯାଇଛି। ହଁ, ଠିକ ଅଛି ଭାଇ, ମତେ ବି ଟାୟାର୍ଡ ଲାଗୁଛି। ସୋ ଗାଧେଇ ପାଧେଇ ଟ୍ରେନିଂକୁ ଯିବାର ଅଛି। ସନ୍ଧ୍ୟାବେଳେ ଆସିଲେ କଥା ହେବି। ବାଏ।
ବାଏ।
ବାପରେ।
ଆଚ୍ଛା ଆଣ୍ଟି, ରୂପା ବାହାଘର ବିଷୟରେ କଣ ଭାବିଲେ?
ମୋ କଥା ଛାଡ ଝିଅ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହବ।
ଭଗବାନଙ୍କୁ ଦୋଷ ଦେଇକି କଣ ଲାଭ? ଯଦି ଗୋଟେ ଭଲ ପିଲା ଦେଖିବା ତ ନିଶ୍ଚିତ ତା ପାଇଁ ମିଳିଯିବେ। ଯଦି ଆପଣ ଘର ଜ୍ୱାଇଁ ପାଇଁ ଖୋଜୁଥିବେ, ତାହେଲେ ମିଳିବା ବହୁତ କଷ୍ଟ ହେଇଯିବ।
ମୁଁ ସେ ବିଷୟରେ କିଛି ବି ଭାବିନି, କିନ୍ତୁ ରୂପା ମତେ ଛାଡିକି ଯିବାକୁ ଚାହୁଁନି, ସେଥିପାଇଁ ମୁଁ ଘର ଜୋଇଁଆ ଚାହୁଁଛି।
ସିଏ ଛୋଟ ପିଲା ଆଣ୍ଟି, ତାକୁ ଆପଣଙ୍କୁ ବୁଝେଇବାକୁ ପଡିବ।
କଣ କହିବି, ବାହାଘର କଥା ଶୁଣୁଛି ତ କହିବା ବନ୍ଦ କରିଦଉଛି।
ଥରେ ଆପଣ କହିଥିଲେ ନା ଆପଣଙ୍କ ଫ୍ୟାମିଲିରେ ଗୋଟେ ପୁଅ ଅଛି?
ହଁ ଝିଅ, ସରୋଜ।
ହଁ, ରୂପାର ବାହାଘର କାହିଁ ତା ସହିତ କରୁନାହାନ୍ତି? କଣ ଭାବୁଛନ୍ତି ଆଣ୍ଟି? ଆଚ୍ଛା, ସେ ପିଲାର କ୍ୟାରେକ୍ଟରରେ କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ନାଇଁ, ସେମିତି ତ କଥା କିଛି ନାହିଁ। ସରୋଜ ବହୁତ ହି ଭଲ ପିଲା, ଆଉ ସେମିତିରେ ସେ ଆମରି ଘରେ ହିଁ ରହୁଛି। ବିଦେଶ ଯିବା ପାଇଁ ସେ ଗୋଟେ ମାସର ଟ୍ରେନିଂ ନଉଛି, ଗୋଟେ ମାସ ଏଇଠି ହିଁ ରହିବ।
ତେବେ କଣ ପ୍ରୋବ୍ଲେମ ଅଛି ଆଣ୍ଟି? ଶୀଘ୍ର ସେ ପିଲାର ବାପା ମାଙ୍କ ସହିତ କଥା ହେଇ ରୂପାର ବାହାଘର ଠିକ କରିଦିଅନ୍ତୁ। ଆବ୍ରୋଡ ଯିବା ସମୟରେ ରୂପାକୁ ବି ଯିବା ପାଇଁ ଦିଅନ୍ତୁ ନା।
ସେ ଦି ଜଣଙ୍କ ମନରେ କଣ ଅଛି ସେ କଥା ତ ମୁଁ ଜାଣିନି ନା।
କଥା ଶୁଣନ୍ତୁ ଆଣ୍ଟି, ଏମିତି ଆପଣ ଯଦି ଭାବିବା ପାଇଁ ରହିବେ, ସିଏ ଫରେନ୍ ଯାଇକି ଅନ୍ୟ ଝିଅକୁ ବାହା ହେଇକି ସେଟଲ ହେଇଯିବ। ତେବେ ଆପଣଙ୍କୁ ହିଁ ପସ୍ତେଇବାକୁ ପଡିବ ଯେ ଗୋଟେ ଭଲ ପିଲାକୁ ହରେଇଲେ। ଅଧିକ କିଛି ଭାବନ୍ତୁନି। ରୂପା ଆପଣଙ୍କର ଝିଅ, ଆଉ ସିଏ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡର ପୁଅ। କିଛି ନ ଭାବିକି ସେ ପିଲାର ବାପାଙ୍କ ସହିତ କଥା ହେଇଯାଅ ଆଉ ଶୀଘ୍ର ବାହାଘର ପାଇଁ ପ୍ରସ୍ତୁତ ହୁଅ। ଠିକ ଅଛି ଆଣ୍ଟି, ଠିକ ଅଛି ଆଣ୍ଟି, ମୁଁ ଆସୁଛି।
ଠିକ ଅଛି ବେଟା।
ବାଏ।
ବାଏ।